ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୁଁ ଆସିଯାଇଛି ଗାଁକୁ। ଗାଁରେ ଏବେ କିଚେନ୍ରେ ଏବେ ଆମେ ସୁଜି କରିବା, ସୁଜି କ୍ଷୀରି କରିବା ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗ, ବହୁତ ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍, ଆମର ସୁଜି କ୍ଷୀରି ମୁଁ ବସେଇ ଦେଇଛି। ଏଇଠି ସୁଜି ବସିଛି ଆଉ ଏଇଠି ଚା ଅଛି। ମୁଁ ଟିକେ ସକାଳୁ ସକାଳୁ ଯାଉଛି ଚା ପିଇଦେବି ଗରମା ଗରମ, କାହିଁକି ନା ବହୁତ ଥଣ୍ଡା ଅଛି ବାହାରେ। ଆଉ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ଚା ପିଇ ପିଇ ଦେଖିବା। ଚା ଏଠି ଗରମ ହେଉଛି। ବାବା ରାତିରୁ 4ଟା 4:30ରୁ ବାବା ଚା ବନେଇକି ପିଇ ଦିଅନ୍ତି। ତ ଚା ଏଠି ଅଛି, ସେଇଥିପାଇଁ ମୁଁ ଗରମ କରୁଛି, ଚା ଆଉ ବନଉନି। ଏଇଠି ଚା ବସିଛି। ଯିବା ଆମେ ବୁଲିବା ପାଇଁ ଘର, କ'ଣ ହେଇଛି ଅବସ୍ଥା ଦେଖିବା। ଚାଲନ୍ତୁ ଫ୍ରେଣ୍ଡ, ସୁଜି କ୍ଷୀରି ତ ହେଇଗଲା, ତାକୁ ଗ୍ୟାସ୍ ଅଫ୍ କରିଦେବା। ତାପରେ ଯିବା ଦେଖିବା କ'ଣ ଚାଲିଛି ଘରେ, କେମିତି କଚଡ଼ା ହେଇକି ସବୁ ପଡ଼ିଛି, ତାକୁ ପୁଣି ସଜଡ଼ା ହେଉଛି। ଏଇଠି ରହିଲା ବିସ୍କିଟ୍ ଆଉ ଚା। ସକାଳୁ ସକାଳୁ ଆଜି ମୁଁ ଖାଉଛି ଚା ବିସ୍କିଟ୍। ଫ୍ରେଣ୍ଡ, ସେଠି ପୁଅ ଆଉ ଝିଅ ଉଠିଗଲେ। ମୁଁ ଜଷ୍ଟ ବିସ୍କିଟ୍ ଆଉ ଚା ନେଇକି ଥୋଇଛି ତ ସାଙ୍ଗେ ସାଙ୍ଗେ ଉଠିଗଲେ। ଏଇଠି ଝିଅ କ'ଣ କହୁଛି କ୍ୟାମେରାକୁ ଦେଖିକି, ଆଉ ପୁଅ ପଛପଟେ ଥାଇକି ସ୍ମାଇଲ୍ କରୁଛି। ଦୁଇ ଜଣ ଉଠିଲେ ତ କାନ୍ଦନ୍ତିନି। କେବେ କେବେ ଏମିତି ମୁଁ ଯଦି ନଥିବି, ମୋତେ ଦେଖିବେନି, ତାହେଲେ କାନ୍ଦିବେ, ନହେଲେ କାନ୍ଦନ୍ତିନି। ଉଠିକି ଖେଳିବେ ବସିକି। ଏଇଠି ତ ଝିଅ କ'ଣ ସବୁ ଆସିକି ସାମ୍ନାରେ କହିଯାଉଛି। ପୁଅର ସ୍ମାଇଲ୍ ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ଉଠିକି ସ୍ମାଇଲ୍ କରୁଛି, ଆଉ ଝିଅ ତ ଏନି ଟାଇମ୍ ସ୍ମାଇଲ୍ କରୁଛି। ଆଉ ଫ୍ରେଣ୍ଡସ୍, ୟାପରେ ପୁଅ ଆଉ ଝିଅ ଖାଇଥିଲେ, ବ୍ରେକଫାଷ୍ଟ କରିଥିଲେ। ତ ତାପରେ ଆଜି ମକର ଥିଲା, ତ ମୁଁ ଜଲ୍ଦି ଜଲ୍ଦି ଯାଇକି ଗାଧେଇ ପଡ଼ିଥିଲି। ଫ୍ରେଣ୍ଡସ୍, ଗାଧେଇ ପାଧେଇକି ମୁଁ ରେଡ଼ି ହେଇସାରିଲିଣି। ରେଡ଼ି ତ ହେଇନି ଏମିତି ଜଷ୍ଟ। ଇଏ ହେଉଛି ଆମର ଆଜି କରାହେଉଛି ମକର ଜାଉ, ରାଶିରେ ବନା ହୁଏ। ସେଇଟା ମୁଁ ଆପଣମାନଙ୍କୁ ରେସିପିଟା ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ଆଜି ମୁଁ ମକର ଜାଉଟା କେମିତି ବନଉଛି। ଏଠି ପାଣି ଅଧା ପାଣି ବସେଇଥିଲି, ମୁଁ ଟିକେ ଅଧିକା ବନଉଛି, ସେଇଥିପାଇଁ କ୍ୱାଣ୍ଟିଟି ମୋର ଅଧିକା, ଆଉ ପାଣି ଅଧିକା ବସେଇଛି। ଚାଉଳ ମୁଁ ପକାଇ ସାରିଲିଣି। ମୁଁ 2 ମାଣ ଚାଉଳ ପକାଉଛି, 1 କେଜି ଚାଉଳ ମୁଁ ବନେଇବି। ତ ମୁଁ ଚାଉଳ ପକାଇ ସାରିଲିଣି, ପାଣି ଗରମ ହେଇସାରିଥିଲା। ତ ୟା ପରଠୁ ଦେଖନ୍ତୁ କେମିତି ମୁଁ ବନଉଛି। ଫ୍ରେଣ୍ଡସ୍, ଏଠି ମୁଁ ରାଶିକୁ ଗ୍ରାଇଣ୍ଡ କରିକି ପକାଇଛି, ଆଉ ଏଠି ମୁଁ ଗୁଡ଼ ପକାଉଛି। ଚିନି ବି ଆପଣମାନେ ପକାଇ ପାରିବେ, ଗୁଡ଼ ପକାଇଲେ ଆହୁରି ବହୁତ ଟେଷ୍ଟ ଲାଗେ। ଆଉ ତାପରେ ମୁଁ ଏଥିରେ ବାଦାମ ପକାଇଦେବି। ଭାତଟା ହେଇସାରିଲା ପରେ ମୁଁ ରାଶି ପକାଇଛି, ଆଉ ରାଶିଟା ବି ସିଝିବ। ବାଦାମ ଆଉ ନଡ଼ିଆ ବି ପକାଇବି ମୁଁ। ଗୁଡ଼ ପକାଇଛି ମୁଁ ଏବେ। ତ ଭଲସେ ମୁଁ ତାକୁ ମିଶାଇ ଦେଉଛି। ବାଦାମ ଆଉ ନଡ଼ିଆ ମୁଁ ପକାଇଛି, ତାପରେ ତାକୁ ପୁଣି ଟିକେ ଭଲସେ ମିଶାଇବି ଆଉ ସିଝିବାକୁ ଛାଡ଼ିବି। ନଡ଼ିଆ ଆଉ ବାଦାମକୁ ଭଲସେ ଟିକେ ସିଝେଇଦେବା, ଆଉ ଟିକେ ହେବ। ଗୁଡ଼ଟା ମୋର ମେଲ୍ଟ ହେଇନି, ସେଇଥିରେ ହିଁ ମେଲ୍ଟ ହେଇଯିବ। ତାକୁ ଭଲସେ ଆଉ ଟିକେ ଘୋଡ଼େଇକି ରଖିବି, ସେ ଆରାମସେ ହେଇଯିବ ସେଥିରେ ମକର ଜାଉ। ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ମକର ଜାଉ। ଆପଣ ୟାକୁ ଥଣ୍ଡା କରିକି ଖାଇବେ। ଆଉ ଆମର ମକରରେ ତ ଶିମ୍ବ ତରକାରୀ ହୁଏ, ଶିମ୍ବ ତରକାରୀ ଆଉ ଏଇ ମକର ସେ ଯେଉଁ ରାଶି ପଡ଼ିକି ଯେଉଁ ଜାଉଟା ହୁଏ,